ସର୍ଟସର୍କିଟ ରୁ ଲାଗିଲା ନିଆଁ, ଜଳିଗଲା ଡ୍ରିଫ୍ଟ ଲାଇନ ଓ ଚାଷିଙ୍କ ନୀଳଗିରି ଜଙ୍ଗଲ। ରାଇଘର ବ୍ଲକ ଅନ୍ତର୍ଗତ ଗୋନା ପଞ୍ଚାୟତର ବର୍ଷୁଣ୍ଡିଟୋଲା ଗ୍ରାମର ଏକାଧିକ ଲୋକଙ୍କ ନୀଳଗିରି ଚାଷ ଜମି ଉପରେ ଅପରାହ୍ନ ସମୟରେ ବହୁତ ଜୋରରେ ପବନ ବହିବାରୁ 11 କେଭି ବିଦ୍ୟୁତ ତାର ସର୍ଟସର୍କିଟ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା।
SafeMusicList.com, royalty-free music for marketing and promotional videos.
ଏହି ଜମି ଉପର ଦେଇ 11 କେଭି ବିଦ୍ୟୁତ ଲାଇନ ତାର ଯାଇଅଛି। ଆଜି ଅପରାହ୍ନ 1 ଘଣ୍ଟିକା ସମୟରେ ଜୋରରେ ପବନ ବହିବାରୁ ଦୁଇ ଲାଇନ ତାର ଲାଗି ନିଆଁ ବାହାରି ଜମିରେ ଲାଗିଥିବା ନୀଳଗିରି ଜଙ୍ଗଲର ଶୁଖିଲା ପତ୍ର ଜଳି ଉଠିଥିଲା। ପବନ ସାଙ୍ଗକୁ ଶୁଖିଲା ପତ୍ରରେ ନିଆଁ ଲାଗିବାରୁ ଖୁବ୍ ସମୟ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା।
SafeMusicList.com, royalty-free music for marketing and promotional videos.
ଗ୍ରାମବାସୀ ସମୂହ ଭାବେ ନିଆଁକୁ ଆୟତ୍ତ କରିବାକୁ ସମର୍ଥ ହୋଇନଥିଲେ। ସଙ୍ଗେ ସଙ୍ଗେ ରାଇଘର ଅଗ୍ନିଶମ ବିଭାଗ ଖବର ପାଇ ଦମକଳ ଗାଡ଼ି ନେଇ ଘଟଣାସ୍ଥଳରୁ ଅନତି ଦୂରରେ ପହଞ୍ଚିଥିଲେ ମଧ୍ୟ ନୀଳଗିରି ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଦମକଳ ଗାଡ଼ିଟି ଘଟଣାସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି ହୋଇଥିଲା।
SafeMusicList.com, royalty-free music for marketing and promotional videos.
କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ବିଦ୍ୟୁତ ଲାଇନରେ ନିଆଁ ଲାଗିବା ବିଷୟରେ ରାଇଘରସ୍ଥିତ ବିଦ୍ୟୁତ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଦୀପ କୁମାର ଚୌଧୁରୀଙ୍କୁ ପଚାରିବାରୁ ତାଙ୍କ କହିବା ଅନୁସାରେ ରାଇଘର ଅଞ୍ଚଳରେ ବହୁ ସ୍ଥାନରେ ଜମି ମଧ୍ୟରେ ଲାଇନ ତାର ଯାଇଛି, କିନ୍ତୁ ବ୍ୟାପକ ଅଞ୍ଚଳରେ ନୀଳଗିରି ଚାଷ ଯୋଗୁଁ ପବନରେ ନୀଳଗିରି ଗଛର ଡାଳ ଲାଗି ନିଆଁ ଲାଗୁଛି।
SafeMusicList.com, royalty-free music for marketing and promotional videos.
ବିଦ୍ୟୁତ ବିଭାଗ ଦ୍ୱାରା ଚାଷୀମାନଙ୍କୁ ଲାଇନ ତାର ତଳେ ଥିବା ଗଛ କାଟିବାକୁ କୁହାଯାଇଛି, ହେଲେ ଜମି ମାଲିକ ତଥା ଚାଷୀମାନେ କିଛି ଶୁଣୁନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ବାରମ୍ବାର ଘଟୁଛି।
SafeMusicList.com, royalty-free music for marketing and promotional videos.
ରାଇଘରରୁ block ପ୍ରତିନିଧି ଦିନେଶ ଗାଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।